ଆଚ୍ଛା କହିଲେ, ମୋମୋ ଯଦି ଏତେ ହେଲ୍ଦି ହୁଏ, ତାହେଲେ ଆପଣ ଆପଣଙ୍କ ପିଲାମାନଙ୍କୁ କେବେ ବି ମୋମୋ ଖାଇବାକୁ ମନା କରିବେନି। ତ ଆଜି ମୁଁ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଗୋଟେ ମୋମୋର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଅନୁରୋଧ ରହିଲା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି। ଆଜି ମୁଁ ବନାଉଛି ମାଣ୍ଡିଆରେ ତିଆରି ମୋମୋ। ମାଣ୍ଡିଆଟା କେତେ ହେଲ୍ଦି ଆପଣ ନିଶ୍ଚୟ ଜାଣିଥିବେ ସମସ୍ତେ ବହୁତ ଭଲ ଭାବରେ। ଆଉ ମାଣ୍ଡିଆ ଦେଇକି ଆଉ ପନିରର ଷ୍ଟଫିଂ ଦେଇକି ଆଜି ଆମେ ବନେଇବା ମୋମୋ। ତ ପ୍ରଥମେ ଏଠି ଗୋଟେ ବଡ଼ ଜାଗା ନେଇ ନେବା ଆଉ ଗୋଟେ ଗିନାରେ ଏଠି ବ୍ୟବହାର କରିଛି, ଆପଣ ଦେଖିପାରୁଥିବେ। ଏଇ ଗିନାରେ ମୁଁ ଦେଇଦେଉଛି 2 ଗିନା ମାଣ୍ଡିଆ ଆଉ ସେଇ ଗିନାରେ ହିଁ ମାପିକି ଗୋଟେ ଗିନା ଅଟା ଦେଇଦେଉଛି। ବେଳେବେଳେ ପ୍ୟାକେଟ୍ ଅଟା, ସବୁ ଅଟା ସମାନ ହେଇନଥାଏ, ସେଥିପାଇଁ 2 ଗିନା ମାଣ୍ଡିଆରେ ଗୋଟେ ଗିନା ଅଟା ଦେଇଛି। ଆପଣ ଚାହିଁଲେ ମାନେ ମାଣ୍ଡିଆ ଆଉ ଅଟାକୁ ସମାନ ସମାନ ମାପର ନେଇପାରିବେ। ମାନେ ଗୋଟେ ଗିନା ଯଦି ଅଟା ଦେଉଛନ୍ତି, ଗୋଟେ ଗିନା ମାଣ୍ଡିଆ, କିମ୍ବା 2 ଗିନା ଯଦି ଅଟା ଦେଉଛନ୍ତି, 2 ଗିନା ମାଣ୍ଡିଆର ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଯେଉଁ ଅଟାଟା ନେଇଛି ସେଇଟା ପରଫେକ୍ଟ ଅଛି। 2 ଗିନା ମାଣ୍ଡିଆ, ମାଣ୍ଡିଆର ପରିମାଣ ଅଧିକା ଦେଇଛି ଆଉ ଅଟାର ପରିମାଣ କମ୍ ରଖିଛି। ଆଉ ଯଦି ଚକଟିଲା ବେଳେ ଆପଣଙ୍କୁ ଟିକେ ଲାଗିବ ଯେ ବାଇଣ୍ଡିଙ୍ଗ ଠିକ୍ସେ ହେଉନି କି ମାନେ ପରଫେକ୍ଟ ହେଉନି, ବେଲିଲା ବେଳକୁ ଭାଙ୍ଗିଯିବାର ଚାନ୍ସ ଅଛି, ତାହେଲେ ଆପଣ ଆହୁରି 3-4 ଚାମଚ ଅଟାର ବ୍ୟବହାର ଏଠି କରିପାରିବେ। ତ ଏଇଠି ଭଲ ଭାବରେ ଆମେ ପ୍ରଥମେ ଚକଟି ନେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଯେଉଁ ପାଣିଟା ଆମେ ୟୁଜ୍ କରିବା ନା, ସମ୍ପୂର୍ଣ୍ଣ ଥଣ୍ଡା ପାଣି ନୁହଁ, ହାଲକା ଟିକେ ଉଷୁମ ପାଣି ଦେଇକି ଆକୁ ଚକଟିବା। ଆଉ ପୁରା ଲାଷ୍ଟରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇକି ଭଲ ଭାବରେ ସେ ଚକଟାରେ ମିଶାଇକି ଚକଟିକି ଆକୁ ଆମେ ଘୋଡ଼େଇକି ପ୍ରାୟ 15-20 ମିନିଟ୍ ରଖିଦେବା। ସେମିତି ଅଧିକ ସମୟ ରଖିବା କିଛି ଦରକାର ନାହିଁ। ଯେତିକି ସମୟ ଭିତରେ ଆମେ ଷ୍ଟଫିଂ ବନାଉଛେ, ସେତିକି ସମୟ ହିଁ ଆମେ ଆକୁ ଘୋଡ଼େଇକି ରଖିଦେବା। ତାପରେ ଏଠି 200 ଗ୍ରାମ ପନିର ନେଇଛି ଆଉ ସେଥିରେ କିଛି କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଛି, ଏକଦମ ଛୋଟ ଛୋଟ କାଟି ନେଇଛି। ତା ସହିତ କିଛି କଞ୍ଚା ଲଙ୍କା ଦେଇଛି ଆଉ କିଛି ଧନିଆ ପତ୍ର ଏଠି ମୁଁ ଦେଲି। ତାପରେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍। ବାସ୍ ଏତିକି ହିଁ ଦେଇଛି। ବେସିକ୍ ମସଲା ଅଳ୍ପ ଦେଇଛି, କିଛି ବେଶୀ ଅଧିକା ଦେଇନି, କାରଣ ମୁଁ ପିଲାଙ୍କ ପାଇଁ ବନାଉଥିଲି। ବେଶୀ ସ୍ପାଇସି କିମ୍ବା ବେଶୀ ମସଲା ହେଇଗଲେ ଖାଇବା ପାଇଁ ପିଲାମାନେ ବେଶୀ ପସନ୍ଦ କରନ୍ତିନି। ସେଥିପାଇଁ ଯେତେ କମ୍ ହେଲା ସେତେ କମ୍ ମସଲା ଦେଇକି ଷ୍ଟଫିଂ ଏଠି ମୁଁ ବନେଇଛି। ଆଉ ଆପଣ ଚାହିଁଲେ ଆପଣଙ୍କ ହିସାବରେ ମସଲା ସେଥିରେ ଆଡ଼୍ କରିପାରିବେ। ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ ଏସବୁ ଦେଇପାରିବେ ଅଧିକା ଯଦି ଚଟପଟା ବନେଇବାକୁ ଚାହୁଁଛନ୍ତି। ତାପରେ ଏମିତି ଛୋଟ ଛୋଟ ଗୁଳା, ଯେମିତି ଆମେ ପୁରୀ ପାଇଁ ଗୁଳା କାଟୁ ସେମିତି ଗୁଳା କାଟି ନେବା। ଆଉ ଅଟାକୁ ଦେଇ ଦେଇକି ହାଲକାରେ ବେଲିବେ, ବେଶୀ ପ୍ରେସ୍ କରିବେନି। ଆଉ ବେଲି ସାରିଲା ପରେ ଏମିତି ଦେଖନ୍ତୁ, ଆମେ ସେପ୍ ଦେବା ମୋମୋର। ସିମ୍ପଲ୍ ଯେମିତି ଆମେ ପୁରୀ ବେଲୁ ନା, ସେମିତି ଦେବା। ହାଲକା ହାଲକା କି ଆସ୍ତେ ଆସ୍ତେ କି ବେଲିବେ। ଏଠି ଦେଖନ୍ତୁ, ତାପରେ ଆମର ସେଇ ଯେଉଁ ଛୋଟ ପୁରୀଟାକୁ ହାତରେ ନେଇ ନେବେ। ନେଲା ପରେ ଆପଣ ମଝିରେ ଷ୍ଟଫିଂ ରଖିବେ। ଆଉ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଯେମିତି ମୁଁ ସେପ୍ ଦେଉଛି ସେମିତି ଆରାମସେ ଆପଣଙ୍କର ସେପ୍ ଦେଇପାରିବେ। ନହେଲେ ତ ଯେଉଁ ସେପ୍ ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ମନପସନ୍ଦର ସେପ୍ ଏଠି ଦେଇପାରିବେ। କିନ୍ତୁ ଏଇ ସେପ୍ଟା ମୋତେ ସବୁବେଳେ ବହୁତ ସହଜ ଲାଗେ ବନେଇବା ବେଳକୁ, ମାନେ ଜଲ୍ଦି ହେଇଯାଏ। ମୋତେ ବହୁତ କମ୍ଫର୍ଟେବଲ୍ ଥାଏ ଏଇ ସେପ୍ ବନେଇବା ପାଇଁ, ସେଥିପାଇଁ ମୁଁ ଏଇ ସେପ୍ଟା ହିଁ ବନେଇଛି। ଆପଣ ଦେଖନ୍ତୁ, ପୁଣି ଥରେ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଏମିତି ହାଲକା କି ବେଲି ଦେବେ, ଅତିରିକ୍ତ ପତଳା କରିବେନି, କାରଣ ଯେହେତୁ ଆମେ ଏଥିରେ ମାଣ୍ଡିଆ ଦେଇଛେ, ବେଶୀ ପତଳା ହେଲା ମାନେ ସେ ଉଠେଇଲା ବେଳକୁ ଭାଙ୍ଗିଯିବ। ତାପରେ ହାତରେ ଏମିତି ଯେଉଁ ଆମେ ବେଲିଲେ ତାକୁ ହାତରେ ଏମିତି ଧରିଦେବା ଗୋଟେ ସାଇଡ଼୍ରେ ଆଉ ମଝିରେ ଷ୍ଟଫିଂ ରଖିବା। ଆଉ ଗୋଟେ ହାତରେ ଏମିତି ଦେଖନ୍ତୁ, ଦୁଇ ସାଇଡ଼୍କୁ ଏମିତି ପ୍ରଥମେ ଭାଙ୍ଗ କରିଦେବେ ଆଉ ଦୁଇ ଭାଙ୍ଗକୁ ଏକାଠି କରିକି ମୋଡ଼େଇକି ଟିକେ ଆଗକୁ ପ୍ରେସ୍ କରିବେ। ଆପେ ଆପେ ଭାଙ୍ଗ ପଳେଇ ଆସିବ, ଆପଣଙ୍କୁ ଜଷ୍ଟ ଖାଲି ମୋଡ଼ିବାର ଅଛି। ତ ଏଇ ସୁନ୍ଦର ସେପ୍ଟା ଆପଣଙ୍କର ରେଡ଼ି ହେଇଯିବ। ଥରେ ନିଶ୍ଚୟ ବନେଇକି ଦେଖିବେ। ଯଦି ନୂଆ ନୂଆ ବନାଉଛନ୍ତି ଟିକେ କଷ୍ଟ ଲାଗିବ, କିନ୍ତୁ 2-4 ଥର ବନେଇଲା ପରେ ଆପଣ ମାନେ ସେପ୍ଟା ପରଫେକ୍ଟ ହେଇଯିବ ଆପେ। ତ ଏଠି ଆମର ମୋମୋ ଗଢ଼ିକି ଏଠି ରେଡ଼ି ହେଇଯାଇଛି। ଗୋଟେ କଡ଼େଇରେ ଏଠି ପାଣି ବସେଇ ଦେଇଛି ଆଉ ଏପଟେ ଗୋଟେ ଷ୍ଟିମର୍ ନେଇ ନେଇଛି ଆଉ ତା ଉପରେ ଭଲ ଭାବରେ ତେଲ ମୁଁ ଲଗେଇ ଦେଇଛି, ନହେଲେ ମୋମୋଟା ମାନେ ଲାଗିଯାଇଥାଏ, ସହଜରେ ବାହାରେନି। ତ ଯେଉଁଥିରେ ଷ୍ଟିମ୍ କରିବେ ତାକୁ ପ୍ରଥମେ ତେଲ ଦେଇକି ଭଲକି ଚାରିଆଡ଼େ ଲଗେଇଦେବେ। ତାପରେ ଏଠି ମୁଁ କଡ଼େଇ ଉପରେ ବସେଇଦେଲି ଷ୍ଟିମର୍। ପାଣି ଯେମିତି ଫୁଟିବାକୁ ଷ୍ଟାର୍ଟ ହେଇଗଲା, ଗଢ଼ିକି ରଖିଥିବା ମୋମୋକୁ ଦେଇଦେଲି। ଆଉ ମୋମୋ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ି ଲଗେଇବେ, ବେଶୀ ପାଖାପାଖି ଲଗେଇକି ରଖିବେନି। ତାପରେ ଆକୁ କଭର୍ କରିଦେବା 10-15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଷ୍ଟିମ୍ କରିବା। ତ ଏଇଠି ଦେଖନ୍ତୁ, ଷ୍ଟିମ୍ ହେଲା ପରେ ଆର କଲର୍ କେତେ ସୁନ୍ଦର ଆସିଯାଇଛି। ତ ଏଇନି ପୁରା ଭଲ ଭାବରେ ଷ୍ଟିମ୍ ହେଇନି, ଅଧା ହେଇଛି। ଅଧା ଯେତେବେଳେ ଷ୍ଟିମ୍ ହେଇଯିବ, ଆମେ ଟିକେ ବଟର୍ ଆ ଉପରେ ଦେଇଦେବା, ବଢ଼ିଆ ସାଇନ୍ କରିବ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଆଉ ମୋମୋଟାକୁ ବଢ଼ିଆ ସଫ୍ଟ ମଧ୍ୟ କରିବ। ତ ବଟର୍ ଦେଲା ପରେ ଏଠି କିଛି ଧନିଆ ପତ୍ର ମୁଁ ଦେଇଦେଉଛି ତା ଉପରେ ଆଉ ତା ସହିତ ଅଳ୍ପ କିଛି ଚିଲି ଫ୍ଲେକ୍ସ ବି ଦେଉଛି, ଖାଇବା ପାଇଁ ଭଲ ଲାଗିବ, ତା ସହିତ ଦେଖିବା ପାଇଁ ବି।
ଯଦି ଆପଣ ସେମିତି ରାଗ ଖାଉଛନ୍ତି ତାହେଲେ ଦେବେ, ନହେଲେ ଟୋଟାଲି ସ୍କିପ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବଟର୍ଟା ନିଶ୍ଚୟ ଆଡ଼୍ କରିବେ, ମୁଁ କହିବି ବହୁତ ବଢ଼ିଆ ଟେଷ୍ଟ ତାର ଆସିଥାଏ। ତାପରେ ଆଉ 5 ମିନିଟ୍ ମାନେ ଧନିଆ ପତ୍ର, ଚିଲି ଫ୍ଲେକ୍ସ ଦେଲା ପରେ ଘୋଡ଼େଇକି ଆଉ 5 ମିନିଟ୍ ତାକୁ ଷ୍ଟିମ୍ କରିଦେବା। ତାହେଲେ ଆମର ଏଠି ରେଡ଼ି ହେଇଗଲା ଟେଷ୍ଟି ଆଉ ହେଲ୍ଦି ଏକଦମ ଗରମା ଗରମ ମାଣ୍ଡିଆରେ ତିଆରି ମୋମୋର ରେସିପି। ଆକୁ ଯେକୌଣସି ଚଟଣି ସହିତ, ମାନେ ମୋମୋ ଚଟଣି, ମୋମୋଟା ମାନେ ମୋମୋ ଚଟଣି ସହିତ ହିଁ ଖାଇବେ। ଆଉ ଏଠି ଯେଉଁ ଚଟଣିଟା ମୁଁ ନେଇଛି ନା, ସେଟା ମୁଁ ଘରେ ହିଁ ପ୍ରସ୍ତୁତ କରିଛି। ଆଉ ଯଦି ଆପଣ ଚାହାନ୍ତି ସେଜୱାନ୍ ଚଟଣିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ଚଟଣିର ରେସିପି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟରେ ମୋତେ ଜଣାଇବେ। ମୁଁ ସ୍ପେଶାଲି ଚଟଣିର ଗୋଟେ ରେସିପି ହିଁ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ ପୁରା ଚଟଣି ବନେଇକି ତା ରେସିପି ସେୟାର କରିବି। ଏମିତି ତ ଆଗରୁ ମୁଁ ଯେତେ ଥର ମୋମୋ ରେସିପି କରିଛି, ତା ସାଇଡ଼୍ରେ ମୁଁ ଚଟଣିର ରେସିପି ସେୟାର କରିଛି। ବଟ୍ ଆଜିର ଭିଡ଼ିଓଟା ବହୁତ ବଡ଼ ହେଇଯାଉଥିଲା, ସେଥିପାଇଁ ମୁଁ ଚଟଣିଟା ଆଉ ସେୟାର କରିନି, କେବଳ ମୋମୋଟା ହିଁ ସେୟାର କରିଛି। ତାହେଲେ ଆଜିର ଏଇ ଟେଷ୍ଟି ଆଉ ହେଲ୍ଦି ମୋମୋର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ପ୍ରୀତିସ୍ ରେସିପିଜ୍କୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।